ହିନ୍ଦୁ ଧର୍ମରେ ନାରୀମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଇଛି। ହିନ୍ଦୁ ଧର୍ମରେ କୁହାଯାଇଛି କି ସ୍ତ୍ରୀ ଲୋକମାନେ ବା ନାରୀମାନେ ନଥିଲେ ସୃଷ୍ଟିର ରଚନା ହୋଇପାରିନଥାନ୍ତା। ତ ଆମ ଘରେ ବି ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ସ୍ୱତନ୍ତ୍ର ପାହ୍ୟା ଦେଇଥାଉ, କାରଣ ସେମାନେ ଯଦି ଆଜି ନଥାନ୍ତେ ତାହେଲେ ଆମର ସୃଷ୍ଟି ହୋଇପାରିନଥାନ୍ତା କିମ୍ବା ଆମେ ଏଠି ନଥାନ୍ତେ। ଏବଂ ଘରେ ବି ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଘରର ଲକ୍ଷ୍ମୀ ଭାବରେ ଗଣିଥାଉ। କାରଣ କୁହାଯାଏ କି ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଏମିତି କିଛି କାମ କରିଥାନ୍ତି ଯାହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଏବଂ ସେମାନେ ଏମିତି କିଛି ବି ଭୁଲ କାମ କରିଥାନ୍ତି ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ମିଳି ମଧ୍ୟ ନଥାଏ। ଚାଲନ୍ତୁ କଥା ହେବା ଆଜିର ଏଇ ଭିଡ଼ିଓରେ। ତ ସେଇ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ରାତିରେ କେଉଁ ସବୁ କାମ କରିବା ଅନୁଚିତ ଏବଂ ସେସବୁ କାମ କଲେ କ'ଣ ସବୁ ଅସୁବିଧା ହୋଇଥାଏ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ କୁହାଯାଇଛି କି କ୍ଷୀର ଏବଂ ଦହି ଏହା ବହୁତ ପବିତ୍ର ଅଟେ, କାହିଁକିନା ଏହି ଜିନିଷ ସବୁବେଳେ ପୂଜା ଏବଂ ଭଗବାନଙ୍କ ପାଖରେ ଲାଗିଥାଏ। କିନ୍ତୁ ଏହି କ୍ଷୀର ବା ଦହିକୁ ଯଦି ରାତିରେ କୌଣସି ସ୍ତ୍ରୀ ଲୋକ ଅନ୍ୟ କାହାରିକୁ ଦାନ କରିଥାନ୍ତି କିମ୍ବା ଦେଇଥାନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ମିଳିନଥାଏ ଏବଂ ଆମ ଘର ପ୍ରତି ବହୁତ ଅଶୁଭ ସଂକେତ ସୃଷ୍ଟି ହୋଇଥାଏ। ତ ଦ୍ୱିତୀୟରେ କହି ରଖୁଛି କି ବାସନ, ଆଜ୍ଞା ହଁ, ରାତିରେ ଆମେ ଯେଉଁ ରୋଷେଇ କରି ଖାଇଥାଉ, ଖାଇସାରିବା ପରେ ଯେଉଁ ବାସନ ଗୁଡ଼ିକ ଥାଏ, ସେଗୁଡ଼ିକୁ ଆମେ ତ ସେମିତି କିଛି ଲୋକ ଅଛନ୍ତି ରଖିଦେଇଥାନ୍ତି, ଯାହାକୁ ସକାଳେ ସେମାନେ ଧୋଇଥାନ୍ତି ବା ସଫା କରିଥାନ୍ତି। କିନ୍ତୁ ଏହା କରିବା ସମ୍ପୂର୍ଣ୍ଣ ଅନୁଚିତ, କାରଣ ଯେଉଁ ବାସନ ଗୁଡ଼ିକ ରହିଛି, ଖାଇସାରିବା ପରେ ଏହାକୁ ରାତିରେ ଧୋଇକି ରଖନ୍ତୁ। ଧୋଇକି ଯଦି ଆପଣ ରଖୁନାହାନ୍ତି, ତାହେଲେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ ନାହିଁ ଏବଂ ଆପଣ ପରବର୍ତ୍ତୀ ସମୟରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ସେଥିପାଇଁ କୁହାଯାଇଛି କି ଆପଣ ଯେତେବେଳେ ବି ରାତିରେ ଖାଇସାରୁଛନ୍ତି, ଖାଇସାରିବା ପରେ ଯେଉଁ ବାସନ ଗୁଡ଼ିକ ରହିଛି ତାକୁ ଧୋଇକି ହିଁ ରଖନ୍ତୁ। ରାତିର ବାସନ, ଅଇଁଠା ବାସନ କେବେ ବି ସକାଳ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ତ ତୃତୀୟରେ କୁହାଯାଇଛି କି ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ସମୟରେ ଆପଣ ଯେଉଁ କେଶ ରହିଛି, କେଶକୁ କେବେ ମୁକୁଳା କରି ଶୁଅନ୍ତୁ ନାହିଁ। କାରଣ ଏବେ ତ ମଡ଼ର୍ଣ୍ଣ ଯୁଗରେ ସମସ୍ତେ ଏବେ ଖୋଲା କେଶ କରି ବୁଲୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମରେ କୁହାଯାଇଛି କି ସ୍ତ୍ରୀ ଲୋକମାନେ ତାଙ୍କର କେଶକୁ ରାତିରେ କେବେ ବି ମୁକୁଳା କରି ଶୁଅନ୍ତୁ ନାହିଁ। ଏମିତି କରିକି ଶୋଇଲେ ତ ଏହା ବହୁତ ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିନଥାଏ ଏବଂ ତାଙ୍କର କୃପା ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଆପଣ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ପଡ଼ିଥାନ୍ତି। ତ ସେଥିପାଇଁ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଯଦି ଆମର ଭାବରେ କହି ରଖୁଛି କି ସେମାନେ ରାତିରେ ବି ଯେତେବେଳେ ଶୋଉଛନ୍ତି, ଶୋଇବା ସମୟରେ କେଶକୁ କେବେ ବି ମୁକୁଳା କରି ଶୁଅନ୍ତୁ ନାହିଁ। କେଶକୁ ସବୁବେଳେ ଆପଣ ସଜେଇକି ରଖନ୍ତୁ ଏବଂ ଶୁଅନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି କି ମହିଳାମାନେ ରାତିରେ ଯେତିକି ଖାଦ୍ୟ ଖାଇବା କଥା ସେତିକି ହିଁ ଖାଆନ୍ତୁ, ଅଧିକରୁ ଅଧିକ ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। କାରଣ ଯଦି ଆପଣ ଅଧିକରୁ ଅଧିକ ଖାଉଥାନ୍ତି, ତାହେଲେ ଆପଣଙ୍କର ତ ଦେହ ଖରାପ ହୋଇଥାଏ। ଦେହ ଖରାପ ହେବା ସହିତ ଆପଣ ଆମମାନଙ୍କର କେୟାର ବି ନେଇପାରିନଥାନ୍ତି। ତ ରାତିରେ କୁହାଯାଇଛି କି ରାତିରେ ସ୍ତ୍ରୀ ଲୋକମାନେ ଅଧିକରୁ ଅଧିକ ଜମା ଖାଦ୍ୟ ଖାଆନ୍ତୁ ନାହିଁ, ଯେତିକି ଆପଣଙ୍କର ଦରକାର ସେତିକି ଖାଦ୍ୟ ଖାଆନ୍ତୁ ଏବଂ ରାତିରେ ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଯେଉଁ ଖାଦ୍ୟ ଆପଣ ଯେତିକି ଦରକାର ସେତିକି ହିଁ ଖାଆନ୍ତୁ, ବାକି ଖାଦ୍ୟକୁ ଆପଣ କେବେ ବି ନଷ୍ଟ କରନ୍ତୁ ନାହିଁ। ତ ଆଉ ଗୋଟେ କଥା କହି ରଖୁଛି କି ରାତିରେ ଯେଉଁ ସନ୍ଧ୍ୟା ସମୟରେ କିମ୍ବା ରାତିରେ ତ ଝାଡ଼ୁ ମାରିବା କଥା ନୁହଁ, ଘରେ ଝାଡ଼ୁ ମାରିବା କଥା ନୁହଁ, ଏହା ଅନୁଚିତ। ଯଦି ବି ଆପଣ ଝାଡ଼ୁ ମାରୁଥାନ୍ତି, ତେବେ ଝାଡ଼ୁ ମାରିଲା ବେଳେ ଘରୁ ଯେଉଁ ଅଳିଆ ବାହାରିଥାଏ, ତ ଏଇ ଅଳିଆ ଗୁଡ଼ିକୁ କେବେ ବି ଆପଣ ବାହାରକୁ ଫୋପାଡ଼ନ୍ତୁ ନାହିଁ। କାରଣ ଯଦି ଆପଣ ଏଇ ଅଳିଆ ଗୁଡ଼ିକୁ ବାହାରକୁ ଫୋପାଡ଼ି ଦେବେ, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ କେବେ ବି ମିଳିବ ନାହିଁ। ସେଥିପାଇଁ ଏଇ କଥା ଟିକେ ମନେ ରଖନ୍ତୁ କି ରାତିରେ ଆପଣ ଯେତେବେଳେ ବି ଝାଡ଼ୁ ମାରୁଛନ୍ତି, ସନ୍ଧ୍ୟା ସମୟରେ ହେଉ କିମ୍ବା ରାତିରେ ହେଉ, ତ ଅଳିଆ ଗୁଡ଼ିକୁ ହିଁ ଆପଣ ଘର ଭିତରେ ହିଁ ରଖନ୍ତୁ ଗୋଟେ ସାଇଡ଼୍ରେ। ତ ସକାଳେ ଏହାକୁ ଆପଣ ଫିଙ୍ଗି ପାରିବେ। ରାତିରେ ବି ଅଳିଆ ଗୁଡ଼ିକୁ କେବେ ବି ଆପଣ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିନଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ପକାଇ ନଥାନ୍ତି। ତ ଆଜି ପାଇଁ ଏତିକି। ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।